ମହିଳାମାନେ ସିନ୍ଦୁର ଲଗାଇବା ସମୟରେ ଏହିସବୁ କଥା ଧ୍ୟାନ ରଖନ୍ତୁ। 1 ନମ୍ବର, ଯଦି ଆପଣ ମଥା ସିନ୍ଦୁରକୁ କେଶ ଘୋଡ଼ାଇ ରଖନ୍ତି, ତେବେ ଏପରି କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ସ୍ୱାମୀ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ। 2 ନମ୍ବର, ଯଦି ଆପଣ ମଥା ମଝିରେ ସିନ୍ଦୁର ଲଗାଉଛନ୍ତି ତ ଆପଣଙ୍କ ସ୍ୱାମୀ ଦୀର୍ଘାୟୁ ହେବେ। 3 ନମ୍ବର, ଯଦି ଆପଣ ମଥା ମଝିରେ ସିନ୍ଦୁର ନ ଲଗାଇ ପାର୍ଶ୍ୱରେ ସିନ୍ଦୁର ଲଗାଉଛନ୍ତି ତ ଆପଣଙ୍କ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇପାରେ। 4 ନମ୍ବର, କେବେ ମଧ୍ୟ ଓଦା ବାଳରେ ସିନ୍ଦୁର ଲଗାନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରର ସୁଖ ଶାନ୍ତି ନଷ୍ଟ ହୋଇଯାଏ। 5 ନମ୍ବର, କେବେ ବି ଅନ୍ୟ କେଉଁ ମହିଳାର ସିନ୍ଦୁର ନିଜ ମଥାରେ ଲଗାନ୍ତୁ ନାହିଁ। ଏପରି କରିବା ଦ୍ୱାରା ସ୍ୱାମୀଙ୍କୁ ଧନ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। 6 ନମ୍ବର, କେବେ ମଧ୍ୟ ଉପହାର ବା ଗିଫ୍ଟରେ ମିଳିଥିବା ସିନ୍ଦୁରର ବ୍ୟବହାର କରନ୍ତୁ ନାହିଁ। ଗିଫ୍ଟରେ ମିଳିଥିବା ସିନ୍ଦୁରର ବ୍ୟବହାର କରିବା ଦ୍ୱାରା ସ୍ୱାମୀଙ୍କୁ ଅନେକ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଜି ପାଇଁ ଏତିକି। ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ହିଁ ଆଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଭିଡ଼ିଓଟି ପୁରା ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।